ଆଣ୍ଟି ମୋ ପାଇଁ ଯାହା କରିଛନ୍ତି, ତାଙ୍କ ଋଣ ମୁଁ ଜୀବନରେ କେବେ ବି ଶୁଝିପାରିବିନି। ଏବେ ଦିଗ୍ବିଜୟ ମୋର ଆଉ ମୁଁ ତାଙ୍କର। Love you, Digvijay. I love you.
Bro, ଏ ବାଘ କୁଆଡ଼ୁ ଆସିଲା? ବ୍ରୋ, ମୁଁ ତ ଭାବିଥିଲି ଏଇଟା ସବୁଦିନ ପାଇଁ ଶେଷ ହେଇଯାଇଛି ବୋଲି, ହେଲେ ଏଇ ଟାଇମରେ ଆକୁ କବାବରେ ହଡି ହେବାର ଥିଲା। No we.
ହଁ ଆଳି, ମୁଁ ବି ସେଇ କଥା ଭାବୁଛି, ବାଘ ଆସିଲା କୋଉଠି? ପୁରା ପରଫେକ୍ଟ ଟାଇମରେ ଆସିଲା।
ବ୍ରୋ, କେତେ କଷ୍ଟ କରିକି ଆମେ ଅପରାଜିତାକୁ ମାରିବା ପାଇଁ ପ୍ଲାନ୍ ବନେଇଥିଲେ, ହେଲେ ସବୁ କିଛି ବର୍ବାଦ ହେଇଯିବ ଏବେ, ସବୁ କିଛି ବର୍ବାଦ ହେଇଯିବ।
ଆଲୋ ଆଳି, ଟ୍ରେନ୍ କ'ଣ ସାଇକେଲ ହେଇଛି? କାହିଁ ବ୍ୟସ୍ତ ହଉଛୁ? ସେ କ'ଣ ଆକୁ ସବୁ ଦେଖିକି ଅଟକିବ? ଚଢ଼େଇ ଦବ ନା ଆଉ, ବୁଝ ଟିକେ।
ବ୍ରୋ, ଟ୍ରେନ୍ ରହିଗଲା।
ହଁ, ଓହୋ, ଆଲୋ ଆଳି ଶୁଣ, ଏଇ ଯେଉଁ ୱାଇଲ୍ଡ ଲାଇଫ୍ ଆକ୍ଟ ନାହିଁ କି, ଏ ଜାଣି ଶୁଣିକି ବାଘ, ସିଂହ, ହାତୀ ଏମାନଙ୍କୁ ସବୁ ମାରିପାରିବେନି। ତାଙ୍କ ଭିତରୁ କିଛି ଏକ୍ସପର୍ଟ ବାହାରିବେ, ବାହାରିକି ଆଙ୍କୁ ସବୁ ବଞ୍ଚେଇବେ, ବଞ୍ଚେଇକି। ତୁ ବ୍ୟସ୍ତ ନା, ଟ୍ରେନ୍ ତା ଉପରେ ଚଢ଼ିବ। ବ୍ୟସ୍ତ ନା, ଅପେକ୍ଷା କର।
ଆପଣ ମିଛ କହୁନାହାନ୍ତି ନା? ଅପରାଜିତା ମରିବା ଫାଇନାଲ ନା?
ଆରେ ଅପରାଜିତା ଯୋଉ ଭଳିଆ ବନ୍ଧା ହେଇକି ସେଠି ଟ୍ରେନ୍ ପଟରିରେ ପଡ଼ିଛି, ସେ ଇଚ୍ଛା କଲେ ବାହାରି ପାରିବନି। ଆଳି, କାହିଁ ତୁ ବ୍ୟସ୍ତ ହଉଛୁ?
ବସ୍, ସେପଟେ ଗୋଟେ ଗାଡ଼ି ଆସିଲାଣି।
ଓ ନୋ, ଏମାନଙ୍କ ଠିକ୍ ଏଇ ସମୟରେ ଆସିବାର ଥିଲା। ଆଚ୍ଛା ବ୍ରୋ, ଏମାନେ ଯଦି ଆମକୁ ଏଇଠି ଦେଖିଦେବେ କିଛି ଅସୁବିଧା ହବନି ତ?
ଅସୁବିଧା କୋଉଠି? ଏମାନଙ୍କୁ ମାରିଦେବା।
ହଁ, ସବ ତାଡ଼ି ପକେଇବୁ। ତ ବାପା ତ ଲାଇସେନ୍ସ ଦେଇଛି ଆଉ ସମସ୍ତଙ୍କୁ ମାରିଦେବୁ। ଆକୁ ମାରିଦେବି, ତାକୁ ମାରିଦେବି, ତାକୁ ମାରିଦେବି। ହଁ ବେ, ଯଦି ଏତେ ମାରିବାର ଇଚ୍ଛା, ସେ ବାଘକୁ ଯାଇକି ମାର ଆଗେ। ମାରିବୁ ଯାଇକି ବାଘକୁ ମାର।
ମୁଁ କୁକୁରକୁ ଡରେ, ମୁଁ ବାଘ କେମିତି ମାରିବି?
ଆରେ ଗୋଟେ ବାଟ ଅଛି। ଅପରାଜିତାର ତ ଏମିତି ବି ହାତ ଗୋଡ଼ ବନ୍ଧା ହେଇଛି। ନାଇଁ, ବାଘ ତ ତା ହାତ ଗୋଡ଼ ଆଉ ଖୋଲି ପାରିବ ନାହିଁ ନା। ଆମେ ଏବେ ଗୋଟେ କାମ କରିବା।
What do you think, bro?
ଶୁଣିଲା ଆଳି, ଅପରାଜିତାକୁ ଆମେ ଏଇଠି ଛାଡ଼ି ଦେଇକି ପଳେଇବା। ଏଇ ଅନେଇଛ କ'ଣ ବେ? ସିନେମା ଚାଲିଛି ଏଇଠି, ଦିଗକୁ ଉଠେଇ ଗାଡ଼ି ରଖ।
ନୋ, ଆପଣ କ'ଣ କହୁଛନ୍ତି? ହଁ, ଆମେ ଏଠୁ ପଳେଇବା? ହଁ, ଏଇଟା କେବେ ବି ହେଇପାରିବନି, because ମୁଁ ଅପରାଜିତାର ଡେଥ୍ ମୋ ଆଖି ସାମ୍ନାରେ ଦେଖିବି।
ଆଳିଲ, ତୋର ଯଦି ଚୌଦ୍ୱାର ଜେଲରେ 12-14 ବର୍ଷ ରହିବାର ଅଛି ତୁ ରହ। ମୁଁ କାହିଁ ଅଯଥାରେ ସେଠି ଫସିବି? ମୋର ଏବେ ସେଠିକି ଯିବାର ନାହିଁ, ତୁ ଏଇଠି ରହ, ମୁଁ ଚାଲିଲି।
ବସ୍, ସେଆଡ଼େ କେତେ ଲୋକ ଅଛି ଆମେ ଜାଣିନୁ। ସେମାନେ ଯଦି ପହଞ୍ଚିଯିବେ ଅସୁବିଧା ହେଇଯିବ।
ଆବେ ଠିଆ ହେଇକି ଦେଖୁଛ କ'ଣ? ସିନେମା ଚାଲିଛି। ଆବେ ଦିଗକୁ ନେଇ ଗାଡ଼ିରେ ବସାବେ।
ଆଳିଲ ଆଜିବା।
ମୁଁ କହିଛି ନା ମତେ ଅପରାଜିତାର ମରଣଟା ଦେଖିବାର ଅଛି, କହିଛି ନା।
ହଉ ହଉ ହଉ, ତୁ ଗୋଟେ କାମ କର, ତୁ ଭାବ କ'ଣ କରିବୁ, ଯେ ଅପରାଜିତାର ଡେଥ୍ ଦେଖିବୁ ନା ଚୌଦ୍ୱାର ଜେଲରେ ଯାଇକି ସଢ଼ିବୁ, ବାକି ତୁ ଭାବୁଥା, ମୁଁ ଯାଉଛି। ଆଉ ତୁ ନେ ଦ ବାଡ଼ି ଦ ଦ ଦ ଦ ଦ ବାଡ଼ି ଦ, ମୁଁ ଆସୁଛି। ଆଉ
ଏପଟେ ବାଘ ଅଛି, ଇଏ ଯେ ମୋ ଉପରକୁ ଡେଇଁ ନ ପଡ଼ିବ କିଛି ଗ୍ୟାରେଣ୍ଟି ନାହିଁ। ସେପଟୁ ଲୋକମାନେ ଆସୁଛନ୍ତି, ଏପଟେ ବ୍ରୋ ଗାଡ଼ି ଷ୍ଟାର୍ଟ କଲେଣି, କ'ଣ ଯେ କରିବି ମୁଁ କିଛି ବୁଝିପାରୁନି। ନ ଆଳି, ତତେ ବଞ୍ଚିବାର ଅଛି। ହଁ, ସୋ ଏଇ ଜାଗାରୁ ଏବେ ପଳେଇ ଯିବାକୁ ଅଛି। ଅପରାଜିତା, ଇଚ୍ଛା ଥିଲା ତୁ ମୋ ଆଖି ଆଗରେ ଛଟପଟ ହେଇ ମରିଥାନ୍ତୁ ଆଉ ମୁଁ ଦେଖିଥାନ୍ତି, କିନ୍ତୁ no, it's my bad luck, ସେତକ ବି ମୁଁ ଦେଖିପାରିଲିନି। ବଟ୍ ଲିଭ୍ ଇଟ୍, ତୋ ମରିବା କିନ୍ତୁ ଫାଇନାଲ। ବ୍ରୋ ରୁହନ୍ତୁ, ମୁଁ ଆସୁଛି, ମତେ ଏକୁଟିଆ ଏଇଠି ଛାଡ଼ିକି ଯାଆନ୍ତୁନି। ବ୍ରୋ।
ତୁ କ'ଣ କହୁଛୁ ମଣ୍ଟି? ପୋଲିସ ଏବେ ଯାଏଁ କୌଣସି ଖବର ପାଇନାହାନ୍ତି? ତାହେଲେ ତୁ ସେଠି କରୁଛୁ କ'ଣ? ତୁ ପଳେଇ ସେଠୁ, ତୁ ପଳେଇ। ଆରେ ବୁଝିଲୁ ମଣ୍ଟି, ତୋ ଦ୍ୱାରା ଖଳାସ ହେଇଯିବନି। ଶୁଣ, ତୁ ଆସିବା ପୂର୍ବରୁ ପୋଲିସ ଇନ୍ସପେକ୍ଟର ସାଙ୍ଗେ କଥା ହବୁ, ତାକୁ କହିବୁ ଯେ ମୋ ପୁଅ ବୋହୂ ଯେମିତି ମୋତେ ମିଳିବା ଦରକାର, ସେ କେମିତି ଖୋଜିବେ, କ'ଣ କରିବେ ସେଟା ସେମାନେ ବୁଝିବେ। କ'ଣ ହେଲା ବରୁଣ?
ଖୁନି ଗୁମ୍ଫା ହେଇଗଲା ଅଙ୍କଲ। ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ଏଠି ଆମକୁ ଦିଗ୍ବିଜୟ ଭାଇ ଆଉ ଅପରାଜିତା ଭାଉଜ ମିଳିଯିବେ?
ମିଳିବେ ବୋଲି ତ ଲାଗୁଛି, ଦେଖାଯାଉ କ'ଣ ହଉଛି।
ଏଇ ଏଇ ଏଇ, ରଖ ରଖ ରଖ, ଗାଡ଼ି ରଖ, ଗାଡ଼ି ରଖ।
କ'ଣ ହେଲା ବ୍ରୋ?
ହଁ, ଦେଖ ଦେଖ ଦେଖ, ଖୁନି ଗୁମ୍ଫା ଆଡ଼ିକି ଦେଖ।
Oh my devil. Raju, Monty, Barun, Mukteswar ଭାଇ ଏଠି ସମସ୍ତେ ଅଛନ୍ତି। ବ୍ରୋ, ମତେ ଲାଗୁଛି ଏମାନେ ଦିଗ୍ବିଜୟ ଆଉ ଅପରାଜିତା ସନ୍ଧାନରେ ଆସିକି ପହଞ୍ଚୁଛନ୍ତି ଏଠି।
ଭାଗ୍ୟ ଭଲ ଆଳି, ଆମେ ସେଠି ଅପରାଜିତାର କାମ ବଢ଼େଇ ଦେଇକି ଆସିଛେ। ଯଦି ସେଠି ଦେଖିଦେଇଥାନ୍ତା ଆମକୁ ବହୁତ ଅସୁବିଧା ହେଇଯାଇଥାନ୍ତା। ଏବେ ସେମାନେ ନିଶ୍ଚୟ ସେ ଗୁମ୍ଫା ଭିତରକୁ ଯିବେ। ଏମାନେ ଗୁମ୍ଫା ଭିତରକୁ ଯିବେ ତ ଆମେ ଆମ ପୁରୁଣା ଜାଗାକୁ ଯିବା ଆଉ ଦିଗ୍ବିଜୟର କାମଟା ସେଇଠି ବଢ଼େଇଦେବା, ବୁଝିଲୁ? ଚାଲ ଚାଲ, ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର। ଖୋଜ ଖୋଜ ମୁକ୍ତେଶ୍ୱର ଖୋଜ, ନିଜ ପୁଅ ବୋହୂକୁ ଯେତେ ପାରୁଛୁ ସେତେ ଖୋଜ। ମତେ ତୁ ଅନେକ ଅପମାନ ଦେଇଛୁ, ଏବେ ଗୋଟିଏ ପରେ ଗୋଟିଏ ଅପମାନର ବଦଲା ମୁଁ ତୋଠୁ କୋଭଳିଆ ନଉଛି, ଖାଲି ଦେଖ।
କାନ୍ଦନି ଭାଉଜ, କାନ୍ଦନି। ତମେ ଏମିତି କାନ୍ଦିଲେ ଆମେ ଅନ୍ୟମାନଙ୍କୁ ଧୈର୍ଯ୍ୟ ଦବା କେମିତି?
କେମିତି କାନ୍ଦିବିନି କୁହ? ମା, ମୁଁ ମୋ ଆଖି ସାମ୍ନାରେ ମୋ ପିଲାଟି ସହିତ ଥରେ ନୁହଁ ବାରମ୍ବାର ଏମିତି ଘଟଣା ଘଟି ଚାଲିଛି। ମତେ ତ ଲାଗୁଛି ଦିଗ୍ବିଜୟ ଆଉ ଅପରାଜିତା ସହିତ କିଛି ବଡ଼ ଆଉ ଖରାପ ଘଟଣା ଘଟି ସାରିଛି।
ସେମିତି କୁହନି ଭାଉଜ, ମୋର ଭଗବାନଙ୍କ ଉପରେ ପୁରା ଭରସା ଅଛି।
ଆମ ଦିଗ୍ବିଜୟ ଅପରାଜିତାଙ୍କର କିଛି ବି ହବନି।
ଯଦି ଭଗବାନଙ୍କ ଉପରେ ଭରସା ଅଛି, ପ୍ରତିଥର ଆମ ଘର ଉପରେ ବିପତ୍ତି ପଡ଼ିଲେ କୋଉ ନା କୋଉ ଭଗବାନ ପୃଥିବୀକୁ ଓହ୍ଲେଇ ଆସନ୍ତି। ସେ ଲଡୁ ହଉ କି କାର୍ତ୍ତିକ ହଉ କି ବିଷ୍ଣୁ ଭଗବାନ କି ନାରଦ, ସେ ଯିଏ ବି ହୁଅନ୍ତୁ। କୁହ ଆନି, ଏଥରକ ବିପତ୍ତି ବେଳେ କାହିଁ କେହି ତ ଦେଖା ନାହାନ୍ତି? ମତେ ଲାଗୁଛି ଆମ ସହିତ କିଛି ବଡ଼ ଘଟଣା ଘଟିବାକୁ ଯାଉଛି।
ତମେ କାନ୍ଦନି ଭାଉଜ, ମୁଁ ସ୍ଥିର ଆଉ ନିଶ୍ଚିତ ଦିଗ୍ବିଜୟ ଅପରାଜିତାଙ୍କର କେହି କିଛି କ୍ଷତି କରିପାରିବେନି। ସେମାନଙ୍କ ସହିତ କିଛି ନଥିଲେ ବି ଆମ ଘର ଲୋକଙ୍କର ଆଶୀର୍ବାଦ ଅଛି। କାନ୍ଦନି ଭାଉଜ, ଜମା କାନ୍ଦନି।
ତମ କଥା ସତ ହଉ, ମୋ ପୁଅ ବୋହୂଙ୍କର କିଛି ବି ନ ହେଇଥାଉ। କ'ଣ ହେଲା? ମୋ ପୁଅ ବୋହୂଙ୍କ ବିଷୟରେ କିଛି ଖବର ମିଳିଲା ନା? ମୁଁ ଜାଣିଛି, ମୁଁ ଭଲରେ ଜାଣିଛି, ତମେ ସେ ଦି ଜଣଙ୍କୁ ସାଙ୍ଗରେ ନେଇକି ଆସିଥିବ। କାହାନ୍ତି ସେମାନେ? ତମେ ଦି ଜଣ ଏମିତି ଚୁପ୍ ହେଇଛ କାହିଁକି? କୁହ ମତେ, କୁହ ମତେ କ'ଣ ହେଇଛି? କୁହ ମତେ କ'ଣ ହେଇଛି ମୋ ପୁଅର? କୁହ, କୁହ ମତେ ମୋ ପୁଅର କ'ଣ ହେଇଛି? କୁହ ମତେ, ମୁଁ ଶୁଣିବାକୁ ଚାହେଁ ମୋ ପୁଅର କ'ଣ ହେଇଛି। ତମେ କିଛି କହୁନ କାହିଁକି?
ବହୁତ ଚେଷ୍ଟା କଲେ, କିନ୍ତୁ ତମ ପୁଅକୁ ମୁଁ ପାଇଲି ନାହିଁ।
ଆଉ ପୋଲିସ?
ପୋଲିସ ବି ତାର ସବୁ ଚେଷ୍ଟା ସାରି ଦେଇଛି। ସବୁ ଚେଷ୍ଟା ସାରିଲା ପରେ ବି ସେମାନଙ୍କର କିଛି ବି ଖବର ପାଇନି।
ତାହେଲେ ମୋ ପୁଅ ବୋହୂଙ୍କର କ'ଣ କିଛି ଅସୁବିଧା ହେଇଯାଇଛି? ଏ ବରୁଣ, ବରୁଣ, ପ୍ରତି ବିପଦରେ ତୁ ଆମ ଘରକୁ ବଞ୍ଚାଉ ପରା, ଏଥର କ'ଣ ତୁ କିଛି କରିପାରିବୁନି? କହ ବରୁଣ, କହ।
ଘଟଣାଟାକୁ ଆମେ ଯେତିକି ସହଜ ଭାବୁଛେ ସେତିକି ସହଜ ନୁହେଁ ଆଣ୍ଟି। ମୋତେ ଲାଗୁଛି ଆ ପଛରେ ଏକ ବିରାଟ ଷଡ଼ଯନ୍ତ୍ର ଅଛି।
ତାହେଲେ କ'ଣ ମୁଁ ମୋ ପୁଅ ବୋହୂକୁ ଭୁଲିଯିବି?
ନାଇଁ ଆଣ୍ଟି, ଦିଗ୍ବିଜୟ ଅପରାଜିତା ନିଶ୍ଚୟ ଆସିବେ, ଆଉ ସେ କେମିତି ଆସିବେ ତା ବିଷୟରେ ମୁଁ ଚିନ୍ତା କରିବି।
ତାହେଲେ ଏଯାଏ ମୋ ପୁଅ ବୋହୂଙ୍କର କିଛି ଖବର ମିଳିନି ନା? ଏଇଟା ହିଁ ସତ ନା? ଏଇ ତମେ ବା କୁହ, ତମ ପୁଅ ବୋହୂ ତମ ଜୀବନ, ତମ ପୁଅ ଦେହରେ ଟୋପେ ପାଣି ପକେଇ ଦବନି? ତମ ପୁଅ ବୋହୂ ତମ ଜୀବନଠୁ ଅଧିକ। ତମ ଜୀବନର ଦିଟା ଟୁକୁଡ଼ା ବାହାରେ କୋଉଠି ହଜି ଯାଇଛନ୍ତି, ତମେ ଏଯାଏ ଘରେ ବସିଛ। ଦିଅ, ଫେରେଇ ଦିଅ ସେମାନଙ୍କୁ। ମୁଁ ଭଲରେ କହୁଛି, ମୋ ପୁଅ ବୋହୂଙ୍କୁ ଫେରେଇ ଦିଅ। ମୁଁ କିଛି ଶୁଣିବାକୁ ଚାହେଁନି। ମତେ ମୋ ପୁଅକୁ ଦିଅ, ମୋ ବୋହୂକୁ ଦିଅ, ମତେ ମୋ ପୁଅ ବୋହୂକୁ ଆଣି ଦିଅ।
ବିଚାରା ଦିଗ୍ବିଜୟ ଦେଖୁନାହାନ୍ତି, ସେଠି ତାର ସ୍ତ୍ରୀ ଛୁଆ ମଲେଣି, ଅଥଚ ଏଠି ୟାର ହୋସ୍ ଫେରୁନି।
ନାଇଁ ଲୋ ଆଳି, ମୋତେ କ'ଣ ଲାଗୁଛି କହିଲୁ, ଦିଗ ତା ଭାଗ୍ୟରେ ବୋଧେ କୋଉଠି ନା କୋଉଠି ଟିକେ ଦୋଷ ରହୁଛି। ଆଲୋ, ସେ ଯେତେବେଳେ ଜାଣିବ ତା ସ୍ତ୍ରୀ ଛୁଆ ମରିଯାଇଛନ୍ତି, ତା ନାଁ ବି ସେ ଭୁଲିଯିବ, ନାଁଟା ଠିକ୍ ସେ କହିପାରିବନି। ଆଉ ଏଇ ଯେଉଁ ସବୁ ଟାଇଟେଲ ପଟ୍ଟନାୟକ, ରାଉଳ, ମହାରଣା, ତା ସାଇଙ୍ଗା ବି ତାର ମନେ ପଡ଼ିବନି ରେ। କ'ଣ ତୁ କହୁଛୁ, ମୁଣ୍ଡରେ ସବୁ ତାର ଫାର ଛିଡ଼ି ଯାଇଥିବ।
ବ୍ରୋ, ଏଇ ମୌକାରେ ଦିଗ୍ବିଜୟ ମୁଣ୍ଡରେ ଯାହା ଭର୍ତ୍ତି କରିବା, ସେ ସେସବୁକୁ ସତ ଭାବି ନବ।
ଆଉ ଭାବୁନୁ, ଭାବ ଗୋଟେ ଗପ ଭାବ, ସେ ଗପ ଶୁଣେଇବୁ ଆଉ କ'ଣ ଭାବ। କିରେ ଏଇ ଆଳି, ସେ ତ କାଠ ଭଳିଆ କ'ଣ ଠିଆ ହେଇଗଲୁ? ଆଉ ଭାବିବାକୁ କହିଲି ପରା।
ମୁଁ ନା ଗୋଟେ କଥା ଭାବୁଥିଲି କହିବା ପାଇଁ। ଆଚ୍ଛା ବ୍ରୋ, ଅପରାଜିତା ସତରେ ମରିଥିବ ତ?
ଉଫ୍, ନାଇଁ ଲୋ ଆଳି, ତୋର ସତରେ ଟିକେ ଦୋଷ ରହୁଛି। ଆଉ କିରେ, ତୁ ତ ନିଜେ ଦେଖିଲୁ ଅପରାଜିତାର ହାତ ଗୋଡ଼ ପାଟି ସବୁ ବନ୍ଦ କରିକି ରେଲୱେ ଟ୍ରାକ୍ ଉପରେ ପକେଇଦେଲେ, ରେଳଗାଡ଼ିଟା ଯାଇକି ତାକୁ ପୁରା ଭର୍ତ୍ତା କରିଦେଇଥିବ। ଆଉ ତାପରେ ବି ତୋର ସନ୍ଦେହ କୋଉଠି ସୃଷ୍ଟି ହଉଛି ମୁଁ ବୁଝିପାରୁନି।
ହଁ, ସେଇ କଥା ଠିକ ଯେ, ହେଲେ ସେଠି ତ ମାଙ୍କର ବାହନ ବାଘ ଥିଲା।
ବାଘ କ'ଣ କରିବ? ବାଘ କ'ଣ ତା ହାତ ଗୋଡ଼ ପାଟି ସବୁ ଖୋଲିକି ସେ ଯୋଉ ବିଜୁ କାର୍ଡ ଯୋଜନାରେ ନେଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବ ତାକୁ ଟ୍ରିଟମେଣ୍ଟ କରିବା ପାଇଁ? ନା ବାଘ ଖୋଲିଦବ।
ତଥାପି ମୋର କାହିଁକି ସନ୍ଦେହ ହେଉଛି, ମୋ ମନ କାହିଁକି ମାନୁନି।
ଆଳି ଶୁଣ, ସେ ବାଜେ କଥା ମତେ କହିବା ଦରକାର ନାହିଁ। ଅପରାଜିତା ମରିବାଟା ଫାଇନାଲ, ମରିବାଟା ଫାଇନାଲ, ମରିସାରିଥିବ ପରା। ଆଉ ଠିକ ଅଛି, ତୋର ସନ୍ଦେହ ଆସୁଛି, ଯାଇକି ଆମେ ପରେ ଚେକ୍ କରିଦେବା, ତୁ ବ୍ୟସ୍ତ ହନା। ଆଲୋ, ଆମେ ଆମ କାମରେ ସଫଳ ହେଇଛେ, ଖୁସି ମନା। ବ୍ୟସ୍ତ କାହିଁ ହଉଛୁ? ଆଗେ ଦିଗର ହୋସ ଆସୁ, କାହିଁ ଏତେ ଟେନସନ ନଉଛୁ? ଏବେ ଖୁସି ମନା।
ପାଣି ଛାଟିବି?
ଆଳିଲୋ, ସେ ଯୋଉ ରେଟ୍ରେ ଗାଈ ଗୋରୁ ଭଳିଆ ମାଡ଼ ଖାଇଛି, ଏତେ ସହଜରେ ମତେ ଲାଗୁନି ସେ ଉଠିବ। ସେ ପଡ଼ିଥାଉ, ଚାଲୁନ ଆମେ ଭାଇ ଭଉଣୀ ଦି ଜଣ ପାର୍ଟି ମନେଇବା। ଆଉ
Then give me high five. Bro, ଅପରାଜିତା ଖତମ ପାର୍ଟି ଆଉ ଦିଗ୍ବିଜୟ ଆଉଚ୍ ଚଖ ପାର୍ଟି।
ଆସ୍ତେ, ଏତେ ଏକ୍ସାଇଟେଡ ତ ଗୋଟେ ହେଇଯାଉଛୁ ମଣିଷ କଣ।
ଦିଗ୍ବିଜୟ, ଅପରାଜିତା, ଦିଗ୍ବିଜୟ, ଅପରାଜିତା, ଦିଗ୍ବିଜୟ, ଅପରାଜିତା,
ପଦ୍ମା, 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 ଜମାରୁ ବ୍ୟସ୍ତ ହୁଅନି ପଦ୍ମା, ଦେଖିବ ସବୁ ଠିକ ହେଇଯିବ।
ଦିଗ୍ବିଜୟ,
ପଦ୍ମା, ପଦ୍ମା,
ମୋ ପୁଅ, ମୋ ବୋଉ।
ଆରେ
କଣଟା ଠିକ ହେଇଯିବ ଭାଇ? ଜୀବନ ସାରା ଆମେ ଯୋଉ ଭଗବାନଙ୍କୁ ଭରସା କଲେ, ସେ ଭଗବାନ ଆମକୁ ଦଉଛନ୍ତି କଣ? ଦିଗ୍ବିଜୟ ଅପରାଜିତାଙ୍କ ଭଳିଆ ଦିଟା ନିରୀହ ପିଲାକୁ କି ଦଣ୍ଡ ଦଉଛନ୍ତି ସେ, ପୁଣି ଆଜି ଭଳିଆ ଦିନରେ, ଯୋଉ ଦିନ ଆମ ଘରେ ତାଙ୍କର ପୂଜା ପାଠ ହବାର ଥିଲା। ମୁଁ କହିଦଉଛି ଭାଇ, ଆମ ଘରେ କାହାର ବି ପୂଜା ପାଠ ହେଇପାରିବନି।
ଆନି, ମୋ କଥା ଟିକେ ଶୁଣ, ତୁ ସେମିତି କହନି।
କହିବି, ମୁଁ ହଜାର ବାର କହିବି, ଯାହାଙ୍କୁ ଭଗବାନ ସଜେଇକି ଆମେ ତାଙ୍କର ଭକ୍ତ ହେଇଛୁ, ଆମର ଏ ବିପଦ ବେଳେ ସେମାନେ କେହି ଦେଖା ଅଛନ୍ତି ଭାଇ? ଦେବତା ମାନେ ବି ମଣିଷଙ୍କ ପରି ସ୍ୱାର୍ଥପର। ଆଜିଠୁ ମୁଁ ଥିବା ଯାଏଁ ଏ ଘରେ କାହାର ବି ପୂଜା ପାଠ ହେଇପାରିବନି।
ଆନି, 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 ମୋ କଥା ଟିକେ ଶୁଣ ଆନି।
ଦିଗ୍ବିଜୟ,
ହେ ଭଗବାନ!
ଅପରାଜିତା, ଦିଗ୍ବିଜୟ, ଅପରାଜିତା, ମୋ ପୁଅ, ମୋ ବୋଉ,
ପଦ୍ମା, କିଛି ହବନି ତମ ପୁଅର, ତମ ପୁଅର କିଛି ହବନି, କିଛି ହବନି।
ଦିଗ୍ବିଜୟ, ଅପରାଜିତା, ଦିଗ୍ବିଜୟ।
ଆଳିଲ, କ'ଣ ଦେଖୁଛୁ?
ବ୍ରୋ, ଗୋଟେ କଥା ମାର୍କ କରୁଛନ୍ତି, ଦିଗ୍ବିଜୟର ଆଗରୁ ଯେତେବେଳେ ଖଣ୍ଡିଆ ହଉଥିଲା ଫିଲ୍ ହେଇଯାଉଥିଲା, ବଟ୍ ଆଜିକାଲି
ଆଳିଲ,
ଏବେ କାହିଁକି ହଉନି?
ତୁ ବୁଝିପାରୁନୁ କିଛି। ଗୋଟେ ଓଡ଼ିଆ ଢଗ ଅଛି, ତୁ ଶୁଣୁନୁ ବୋଧେ।
ବେଳ ଥିଲା କାଳ ଥିଲା, କଖାରୁ ଭଳିଆ ଫଳ ଥିଲା, ଆଉ କାହିଁ ସେ ବେଳ କାଳ ଗଲାଣି କୁଆଡ଼େ। ଏବେ ବା ପ୍ରଡକ୍ଟର କୋଉଠି ନା କୋଉଠି ଟିକେ ଦୋଷ ରହିଲାଣି।
ହଁ ଯେ, ୟାର ହୋସ୍ ଆସିବ କେତେବେଳେ? You know ନା, ମୁଁ ଏକ୍ସାଇଟେଡ୍ ଅଛି।
ଏ ଯୋଉ ଭଳିଆ ମାଡ଼ ଖାଇଛି, ଭଲ ହବ କି ନାହିଁ କିଏ ଜାଣେ।
ଭାଇ, ଇଏ ଯଦି ମରିଯାଇଥିବ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।